ଦେଖୁନ୍ ଆଜ୍ଞା, କି ଆମେ ବାରମ୍ବାର ଯେତେବେଲେ ବି ଆମର କୋଭିଡ଼ ଆଗରୁ ଯେନ୍ ଯେନ୍ ଗାଡ଼ି ମାନେ ରହୁଥିଲା, ସେ ଗାଡ଼ି ପାଇଁ ଆମେ ବାରମ୍ବାର ସରକାରକୁ କିମ୍ବା କଳାହାଣ୍ଡି ସାଂସଦ କିମ୍ବା ରେଳବାଇ ମନ୍ତ୍ରୀକୁ ବାରମ୍ବାର ଆମେ ଲିଖିତ ଅଭିଯୋଗ କଲା ପରେ ବାରମ୍ବାର ଅନେକ ଅନେକ ସଂଗଠନ ସମସ୍ତେ ଆମେ ବି ସେବାକାରୀ କିନ୍ନର ସଂଘର ବି ଆମେ ବି ଲିଖିତ ଅଭିଯୋଗ କରିଥିଲୁ ଅଶ୍ୱିନୀ ବୈଷ୍ଣବ ସାର୍କୁ, ଆଉ ବସନ୍ତ ପଣ୍ଡା ସାର୍ ଥିଲେ ସେତେବେଳେ ବି ଆମେ ଲିଖିତ ଅଭିଯୋଗ କରିଥିଲୁ। କିମ୍ବା ଆମର ଯେତିକି ବି ନର୍ଲା ଅଞ୍ଚଳରେ ପାଖେ ଆଖେ ଯେତେ ବି ସଂଘ ଅଛନ୍, ସମସ୍ତେ ଆମେ ସରକାରକୁ ଯେ ଆମ ନର୍ଲାରେ କିଛି ଗାଡ଼ି ରହୁ ବୋଲିକରି ଆମେ କହିଥିଲୁ। ବାରମ୍ବାର କହିଲା ପରେ ବି ସରକାର ଆମର କଥା ନେଇ ଶୁଣବା। ବାରମ୍ବାର ଆମେ ଲେଟର୍ କଲା ପରେ ବି ନେଇ ଶୁଣିଲା ପରେ ଆମେ ସମସ୍ତେ ଅନେକ ଅନେକ ସଂଗଠନ ମିଶିଲା ପରେ, ଗୋଟେ ଆଲୋଚନା କଲା ପରେ ସ୍ୱାଭିମାନ ମଞ୍ଚ ତରଫରୁ ଗୋଟେ ବହୁତ ବଡ଼ ଆନ୍ଦୋଳନ ହେଇଥିଲା। ଆପଣମାନେ ଦେଖୁଥିବେ ଆପଣମାନଙ୍କ ନେତୃତ୍ୱରେ କି ଯେନ୍ ଯେନ୍ ଗାଡ଼ିର ଆମର ଦାବି ରହିଥିଲା, ସେ ଗାଡ଼ି ନାଇଁ ରହିବା ପାଇଁ ଆମେ ହଜାର ହଜାର ଲୋକ ଆଜି ରେଳ ଧାରଣା ଉପରେ ବସିଛୁ। ଆଉ ଆମର ଦାବି ପୁରା କରିବା ପାଇଁ ଆମେ ଜୋରଜାର ମୂଲକ ତାର ଗଭର୍ଣ୍ଣମେଣ୍ଟ ସହିତ ଫାଇଟ୍ କରୁଛୁ। ଆଉ ଗଭର୍ଣ୍ଣମେଣ୍ଟ ଯଦି ଆମର ଗରିବର କଥା ଯଦି ଗଭର୍ଣ୍ଣମେଣ୍ଟ ଜାଣି ନେଇ ପାରବା, ଶୁଣି ନେଇ ପାରବା, ପରେ ସେମାନେ ରାଜଗାଦିରେ ବସିକରି କାହାର କଥା ଶୁଣିବେ? ଖାଲି ବଡ଼ମାନଙ୍କର କଥା ଶୁଣିବେ? ଏଇଟା ହଉଛି ନର୍ଲାର ହକ୍, ନର୍ଲା ଜନତାର ହକ୍, ନର୍ଲା ଜନତାର ଦାବି। ଏଇଟା କରି କରି ଦେଖାଇମୁ ବୋଲି ଆମର ଆଶା ଓ ବିଶ୍ୱାସ।
ତ 100% ବୋଲି ନାଇଁ କହିପାରୁ, କିନ୍ତୁ ପାଖାପାଖି ଆମେ ପହଞ୍ଚି ଯାଇଛୁ ଆମର ସଫଳତା ଦିଗ ଆଡ଼କେ। ଯେହେତୁ ଆନ୍ଦୋଳନଟେ ଦରକାର ଥିଲା ଆଉ ବୋଧେ ରେଲୱେ ଡିପାର୍ଟମେଣ୍ଟ ଚାହୁଁଥିଲା ସେଭଳିଆ, କାରଣ ନର୍ଲାକେ ସବୁବେଳେ ଅବହେଳା କରି ଆସୁଛେ। ଆମେ ବାରମ୍ବାର କୋଭିଡ଼ ପରେ 5 ବର୍ଷ ହେଲା ଲାଗି ଆସିଛୁ ଯେ ସମତା ଏକ୍ସପ୍ରେସ୍କେ ଏଠି ରଖାଯାଉ, ଟାଟା ଏର୍ଣ୍ଣାକୁଲମକୁ ରଖାଯାଉ, ତିରୁପତି ବିଲାସପୁରକେ ରଖାଯାଉ। ଯେଉଁ ଟ୍ରେନ୍ ଗୁଡ଼ିକ କୋଭିଡ଼ ପୂର୍ବରୁ ରହୁଥିଲା, ସେ ଟ୍ରେନ୍ ଗୁଡ଼ିକ ଆମେ ଦାବି କରୁଥିଲେ ରଖାଯାଉ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଇଟା ଗୋଟେ ବହୁତ କମର୍ସିଆଲ ଏରିଆଟା, ବହୁତ ଆପଣଙ୍କର ଏଇନା ରେଭିନ୍ୟୁ କଲେକ୍ସନ୍ ହେଉଥିଲା ଆଗରୁ ବି, କାହିଁ 30-40 ବର୍ଷ ହେଲା ସମତା ଏକ୍ସପ୍ରେସ୍ ରହିଥିଲା। ଆପଣ ତୁମୁଡ଼ିବନ୍ଧ ପର୍ଯ୍ୟନ୍ତ ଏଇ ସମତା ଏକ୍ସପ୍ରେସ୍ ଏ ଟ୍ରେନ୍ ଲାଇନ୍ ଉପରେ ନିର୍ଭର କରୁଛେ, ଷ୍ଟେସନ୍ ଉପରେ। ତେଣୁକରି ଏଟାକେ ଅନାଦର କରବାଟା ବହୁତ ଦୁଃଖ ଲାଗୁଥିଲା।
ଦେଖନ୍ ସାର୍, ଆଉ କୋଭିଡ ଆଗରୁ ଆମର ସବୁ ଟ୍ରେନ୍ ରହୁଥିଲା, ଯେନ୍ଟାକି ଆମେ ବିଶାଖାପାଟଣା ଯିମା କି ଭୁବନେଶ୍ୱର ଯିମା। ଅଧିକାଂଶ ତ ଜାଣିଥିବେ, ନର୍ଲା ବ୍ଲକ ଗୋଟେ ପୁରା ଦୁର୍ଗମ ଅଞ୍ଚଳ ପରା, ଯେନ୍ଟାକି ତମର ମସ୍କାଦାଣ୍ଡି, ଭାଲୁଚଚରା, ପାଇନମଡ଼ା, ଲାଞ୍ଜିଗଡ଼, ଏମ୍ ରାମପୁର, କର୍ଲାମୁଣ୍ଡା, ବହୁତ ଉର୍ଲାଦାନୀରୁ ବି ଇନ ଆସିକିନା ଟ୍ରେନ୍ ଚଢ଼ି ପାରୁଥିଲେ। ଯେହେତୁ ଏବେ କୋଭିଡ ପରେ ଆଉ ଟ୍ରେନ୍ ବନ୍ଦ କରିଦେଇଛନ୍, ସେଥିର୍ଲାଗି ଜନସାଧାରଣ ବହୁତ ହଇରାଣ ହଉଛନ୍। ଆମେ ଯଦି ବି ଟ୍ରେନ୍ ଚଢ଼ବାର୍ ଲାଗି କୌଣସି ପେସେଣ୍ଟକେ ନେଉଛୁ, ତାହେଲେ କେସିଙ୍ଗା ଯାଉଛୁ କିମ୍ବା ଭବାନୀପାଟଣା ଯାଉଛୁ। ସେ ଭିତରେ ଜଣେ ନିରୀହ ଲୋକ 5000 ଟଙ୍କା ଯିବାର ଆସିବ, 5000 ଟଙ୍କା ସରୁଛେ, ସେ ଆଉ କେତେବେଳେ ମେଡ଼ିକାଲ ଟ୍ରିଟମେଣ୍ଟ। ସେଥିର୍ଲାଗି ଆମେ ବହୁତ ଥର ଆନ୍ଦୋଳନ କରିଛୁ ରେଳ ରୋକ କରବାର୍ ଲାଗି, କିନ୍ତୁ ଆମକେ ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦିଆ ଚାଲିଛେ, କିନ୍ତୁ ଏବେ ପତି ବି ତାର ସମାଧାନ ନେଇ ହେବାର୍। ତ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଇ ଆନ୍ଦୋଳନ କରବାର୍ ଲାଗି ଚାହୁଁଥିଲୁ, କିନ୍ତୁ ଆମକେ ପୋଲିସ ପ୍ରଶାସନ ଟୋଟାଲି ଆମକେ ସପୋର୍ଟିଂ ନେଇ କରି, ଆଉ ମା ମାନକେ ଯେନ୍ ସମ୍ମାନର କଥା କହୁଛନ୍, ଟୋଟାଲି ଲେଡ଼ିଜ୍ ପୁଲିସ ଆଜି ମା ମାନକେ ଧସ୍ତା ଧସ୍ତି କରିକିନା ଟେକିକିନା ବୋଲେ ରେଲୱେ ଲାଇନରେ କଚାଡ଼ି ଦେଇଛନ୍। ଜାଣିଥିବେ, ଜଣେ ମାର ସୁନା ଚେନ୍ ବି ଆଜି ପୁରା ହଜି ଯାଇଛେ, ସେମାନେ ନେଇ ଯାଇଛନ୍। ଆମେ ତ ନେଇ କହୁ, ଘିଚା ଟଣାରେ ବି ହେଇଥିବା କି ସେମାନେ ନେଇ ଯାଇଛନ୍। ତ ଆଜି ନାରୀକେ କିଭଳି ସୁରକ୍ଷା ଦିଆଯାଉଛି, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଯଦି ବି ଏଇଟା ଆମର ସଫଳ ନାଇଁ ହୁଏ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇ ଲଢ଼େଇ ଜାରି ରହିବା। ନର୍ଲା ବୋଲି ନାଇଁ, ଅଲ୍ ଓଡ଼ିଶାର ସବୁ ସପୋର୍ଟିଂ କରିବେ।
ହଜାର ହଜାର ସଂଖ୍ୟାରେ ଯୋଗଦାନ ଦେଇଥିଲେ ସମସ୍ତେ ମା ଭଉଣୀ, ସବୁ ସଂଗଠନ, ଅଟୋ ସଂଗଠନ, ବଣିକ ସଂଗଠନ, SHG group, ଯୁବକ ସଂଗଠନ ଏବଂ ଆମର ଯେନ୍ ସମତା ରହେବାର ଦାବି ଥିଲା ଏବଂ ତା ସହିତ 4ଟା ଟ୍ରେନ୍, ବିଲାସପୁର ତିରୁପତି, ଟାଟା ଏମିତି 4ଟା ଟ୍ରେନ୍ ଏବଂ ଏଥିପ୍ରତି ଡିସପ୍ଲେ ବୋର୍ଡ଼, ପାଣିର ବ୍ୟବସ୍ଥା ନାଇଁ ନା, ଲାଟ୍ରିନ୍ ବାଥରୁମ୍ ବ୍ୟବସ୍ଥା ନାଇଁ ନା, ସବୁ କିଛି ଅବ୍ୟବସ୍ଥାରେ ଥିଲା। ଲେକିନ୍ ଆଜି ଆମର ଜନସାଧାରଣ ଏକଜୁଟ କରି ଦେଖାଇ ଦେଇଛନ୍। ଏକମାତ୍ର ସମସ୍ୟା ଯେନ୍ଟା ଦୂର ହେବା କି ରେଳ ରୋକ କରିକିନା, ସେଟା ହଜାର ହଜାର ସଂଖ୍ୟାରେ ଯୋଗଦାନ ଦେଇକିନା ରେଳ ରୋକ ସଫଳ କରିଛନ୍। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ସାମ୍ବାଦିକ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଗାମୀ ଦିନରେ ଟ୍ରେନ୍ ଯଦି ନାଇଁ ରହେବା, ଆଗାମୀ ଦିନ ଆର୍ ଥର ରେଳ ରୋକ ହେବା।